ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ପ୍ରିୟ ପିଲାମାନେ, ଆଜି ଆମେ ହ୍ରସ୍ୱ ଇ ମାତ୍ରା ବିଷୟରେ ପଢ଼ିବା। ଚାଲ ପିଲାମାନେ, ପ୍ରଥମେ କେତେ ଗୁଡ଼ିଏ ଚିତ୍ର ପଠନ କରିବା। ଘିଅ, ଚିଠି, ଜିଭ, ଝିଅ, ପିଠା, ଫିତା, ମିଠା, ଆଖି, ଜିଆ, ମାଛି, ଭିଡ଼, ହରିଣ, ଚିନି। ପିଲାମାନେ, ଆମେ ଯେଉଁ ସବୁ ଚିତ୍ରଗୁଡ଼ିକୁ ପଠନ କଲୁ, ସମସ୍ତ ଚିତ୍ରରେ ଇକାର ମାତ୍ରା ବ୍ୟବହାର ହୋଇଥିଲା। ତାହେଲେ ଚାଲ ପିଲାମାନେ, ଏବେ ଜାଣିବା ଅକ୍ଷର ଗୁଡ଼ିକରେ କିପରି ଇକାର ମାତ୍ରା ଯୋଗ କରାଯାଇଥାଏ। ଚାଲ ପିଲାମାନେ, ଆରମ୍ଭ କରିବା। ପିଲାମାନେ, ଆମେ ସବୁ ମନେ ରଖିବା ଉଚିତ ଯେ ଯେତେବେଳେ କୌଣସି ଅକ୍ଷରରେ ଇକାର ମାତ୍ରା ବ୍ୟବହାର ହୋଇଥାଏ, ସେହି ଅକ୍ଷରର ଶେଷରେ ଇର ଉଚ୍ଚାରଣ ହୋଇଥାଏ। ଚାଲ ଏବେ ଇ ମାତ୍ରାର ବ୍ୟବହାର ଦେଖିବା। ଏଠାରେ ଦେଖିଲ, କ ଯୋଗ ଇ ସମାନ କ ହର୍ଷଇ କି। କରେ ଯେତେବେଳେ ଇକାର ମାତ୍ରା ବ୍ୟବହାର ହେଉଛି, ସେତେବେଳେ କର ଶେଷରେ ଇ ଉଚ୍ଚାରଣ ହେଉଛି। ସେହିପରି ପିଲାମାନେ, ଖ ଯୋଗ ଇ ସମାନ ଖ ହର୍ଷଇ ଖି। ତ ପିଲାମାନେ, ଏହିପରି ଭାବରେ ଇକାର ମାତ୍ରାର ବ୍ୟବହାର ହୋଇଥାଏ। ଚାଲ ପିଲାମାନେ, ପରବର୍ତ୍ତୀ ଅକ୍ଷର ଗୁଡ଼ିକରେ ଇକାର ମାତ୍ରା କେମିତି ବ୍ୟବହାର ହୁଏ ଦେଖିବା। ପିଲାମାନେ, ଏହିସବୁକୁ ତୁମେ ନିଜ ଖାତାରେ ଲେଖିବ। ଚାଲ ପିଲାମାନେ, ଏବେ ଇକାର ମାତ୍ରା ବ୍ୟବହାର ହୋଇଥିବା ଏକ ଛୋଟ କବିତା ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଚାଲ ପିଲାମାନେ, ଏ ଛୋଟ ବାକ୍ୟ ଗୁଡ଼ିକୁ ପଢ଼ିବା। ଛବି ବହି କିଣି ଆଣ, ଭଲ ପାଣି କର ପାନ। ହରିଣ ନ ଦିଏ ଧରା, ଦୌଡ଼ନା ବଡ଼ ଖରା। ପିଲାମାନେ, ଏମିତି ଇକାର ମାତ୍ରା ଲାଗିଥିବା ଶବ୍ଦଗୁଡ଼ିକୁ ନିଜ ବହିରୁ ଖୋଜିବ ଆଉ ଲେଖିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।